ଗୋଟିଏ ପଟେ ଛେଳି ଚରୁଛନ୍ତି ତ ଅନ୍ୟପଟେ କୁକୁଡ଼ା। ପୁଣି ସିମେଣ୍ଟର ପାଚେରୀ ସବୁ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଦେଖନ୍ତୁ ଏହି ବ୍ରିଟିଶ ଅମଳର ମେଡିକାଲକୁ। ଦୀର୍ଘ 100 ବର୍ଷ ହେଲାଣି ଗୋଟିଏ ବଖରାରେ ଚାଲିଛି ଚିକିତ୍ସା। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ କର୍ମବୀର ଗୌରୀଶଙ୍କର ରାୟଙ୍କ ସ୍ମୃତିରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ହେଲେ ଯେଉଁଠି ମେଡିସିନ ବଣ୍ଟନ ଚାଲିଛି, ସେହି ରୁମ୍ରେ ହିଁ ରୋଗୀ ଚିକିତ୍ସା ହେଉଛନ୍ତି। ନୂଆ କୋଠା ତିଆରି ହୋଇଥିଲେ ମଧ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି।
अरे छोटा ପିଲାର जो କିଛି ଡାକ୍ତର ହେଇନି, खाली एक ठो हेमापति डॉक्टर हैं, जो दवा देती ना आधा मिलता आधा मिलते नहीं, बाहर से किनना पड़ता है। बेसी कुछ होना है नीचे को ले जाना पड़ता है। इसके लिए घर में कोई रहते नहीं रहते, हाँ ना डॉक्टर खाना रहे, हाँ कोई डॉक्टर रहती नहीं। रात रात नहीं है, 4-5टा बजे बंद हो जाती।
ଆଜ୍ଞା, ଏ ଯେଉଁ ମେଡ଼ିକାଲ କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା 100 ବର୍ଷରୁ ଉର୍ଦ୍ଧ୍ୱ ତଳେ ଏଠି ପ୍ରତିଷ୍ଠିତ ଥିଲା, ଯେତେବେଳେ ଏ ଏରିଆରେ କୌଣସି ମେଡ଼ିକାଲ ନଥିଲା। ବର୍ତ୍ତମାନ ତ ଏଠି ପ୍ରାୟ ଚାରିପଟରେ 10ଟା ମେଡ଼ିକାଲ ହେଇଗଲାଣି। ଶହ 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 ଲୋକ ଏଠିକି ଆସୁଥିଲେ। ସେଇ ନିର୍ଭର ଯୋଗ୍ୟ ଏଠିକି ପ୍ରତିଶ୍ରୁତି ମିଳୁଥିଲା ଯେ ଏଠି ଡକ୍ଟର ନିଶ୍ଚିତ ଥିବେ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା, ବର୍ଷ ବର୍ଷ ଧରିକି ଏଠି ଡକ୍ଟର କେହି ରହୁନାହାନ୍ତି, କେବଳ ଖାଲି ଏଇ ଘର ହେଇ ଚାଲିଛି। ଆମେ ସ୍ଥାନୀୟ ଲୋକ ହିସାବରେ ଦାବି କରୁଛୁ, ଏଠି ବିଲ୍ଡିଂ ଯାହା ହେବା କଥା ହେଇଗଲା, ମେଡ଼ିକାଲର ମେନ୍ ବିଲ୍ଡିଂଟି ଶୀଘ୍ର ତିଆରି ହେଉ, ଆଉ ତାପରେ ଡାକ୍ତର ଏଠି ରେଗୁଲାର ରୁହନ୍ତୁ।
ଦିନ ଥିଲା ରାଜ୍ୟର ଅନେକ ଖ୍ୟାତିନାମା ଡାକ୍ତର ଆସି ଏହି ଡାକ୍ତରଖାନାରେ ଚିକିତ୍ସା କରୁଥିଲେ। ହେଲେ ଏବେ ଅବସ୍ଥା ପୁରା ବେହାଲ। ଚାରିଆଡ଼େ ପୁରା ଖାଁ ଖାଁ। ଛେଳି ମେଣ୍ଢାଙ୍କ ଅବାଧ ଯାତାୟାତ, ନା ପାଚେରୀ ଅଛି ନା କେହି ଜଗୁଆଳି। ଗୋଟିଏ ଘରେ ହିଁ ଚାଲିଛି ମେଡିକାଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମେଡିକାଲ ଉପରେ ଶହ ଶହ ରୋଗୀ ନିର୍ଭରଶୀଳ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗର କିନ୍ତୁ ନିଘା ନାହିଁ। ସମସ୍ୟା ଖାଲି ଏତିକିରେ ସୀମିତ ନାହିଁ, ବରଂ ଏଇଠି ନିୟମିତ ଡାକ୍ତର ନାହାନ୍ତି କି ଆଟେଣ୍ଡାଣ୍ଟ ବି ନାହାନ୍ତି। ନିୟମ ଅନୁସାରେ ଯେତିକି ଷ୍ଟାଫ୍ ରହିବା କଥା ସେତିକି ବି ନାହାନ୍ତି। ସ୍ଥିତି ଏବେ ଏମିତି ହେଲାଣି ଯେ ମେଡିକାଲ ଆସିବାକୁ ରୋଗୀ ଇଚ୍ଛା କରୁନାହାନ୍ତି।
ରିସେଣ୍ଟଲି ଜଣେ ଡକ୍ଟର ପୋଷ୍ଟିଂ ପାଇଥିଲେ, ସେ ଅକ୍ଟୋବରରୁ ରିଜାଇନ୍ କରି ଚାଲିଗଲେ। ତ ତା ପରଠୁ କେହି ନାହାନ୍ତି। ମୁଁ ଆସିବାର ଜଏନ୍ ହେଲାଣି ବର୍ଷେ ହେଲାଣି, ମୁଁ ଏକା ଅଛି ମୋ ଆୟୁଷ। ଆଉ ତାପରେ ଏଲୋପାଥି ଡକ୍ଟର କେହି ପୋଷ୍ଟିଂ ପାଇନାହାନ୍ତି, ଜଣେ ପାଇଥିଲେ ସେ ପଳେଇଲେ ରିଜାଇନ୍ ଦେଇକି। ଆଉ ଷ୍ଟାଫ୍ ନର୍ସ ଆମର ଅଛନ୍ତି, ମେଡ଼ିକାଲ ଅଫିସର ତ ସାର୍ ମ୍ୟାଡ଼ାମ୍ ଭିତରେ ମୁଁ ଏକା ଆୟୁଷ ମ୍ୟାଡ଼ାମ୍ ଅଛି। ଆଉ ଷ୍ଟାଫ୍ ନର୍ସ ଆମର 2 ଜଣ ଅଛନ୍ତି, ANM ଦିଦି ଜଣେ ଅଛନ୍ତି, ଆଉ ଆଟେଣ୍ଡାଣ୍ଟ ନାହାନ୍ତି, ଆଟେଣ୍ଡାଣ୍ଟ ପୋଷ୍ଟ ଭ୍ୟାକେଣ୍ଟ। ଆଉ ସୁପର 2 ଜଣ ଅଛନ୍ତି, ଯେଉଁଟା ରେଗୁଲାର ଜଣେ ଆଉ କଣ୍ଟ୍ରାଚୁଆଲ ଜଣେ ଯେଉଁଟା ଅଛନ୍ତି NGOରେ।
ଏନେଇ ପୁରା ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବାରୁ ସେ ବହୁତ ଜଲ୍ଦି ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।